ସେ ଦୁଶିବନି, ସବୁଦିନ ପାଇଁ ଲୁଚିଗଲା ମାଟିରେ। କେମିତି ଲାଗିବ?
ଆମେ ରାତି ଯାଉ ଶୋଇନୁ ଆଜି।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଉ ଆପଣମାନେ ତ ଟାଇଟଲ୍ ପଢ଼ିକି ହିଁ ଆସିଥିବେ ଭିଡ଼ିଓ ଭିତରକୁ ଯେ ଜାଣିବା ପାଇଁ କାଲି ଆମର ଭିଡ଼ିଓ କ'ଣ ପାଇଁ ଆସିନଥିଲା। ଆକ୍ଚୁଆଲି କାଲି କ'ଣ ପାଇଁ ଭିଡ଼ିଓ ଆସିନଥିଲା ମାନେ କହିବି, ମାନେ ଆପଣ ବି ନିହାତି ଭାବରେ କାନ୍ଦି ପକେଇବେ। ଆଉ ମାନେ କ'ଣ କ'ଣ କହିବା, ବୋଧହୁଏ ଘର କ'ଣ କହିବି, ମୁଁ କିଛି କହିପାରୁନି। ତ ସାଙ୍ଗମାନେ, କାଲି ରାତି ସମାନ 11ଟା, 10:30, 11 ହେବ, ଯେତେବେଳେ କି ମୁଁ ବାସନ ମାଜୁଥିଲି ଆଉ ଭାଇ ଡ୍ୟୁଟି ପଳେଇଥିଲେ। ହଠାତ୍ରେ ମାନେ ଆମ ଷ୍ଟାଫ୍ ଯିଏକି ଅଛନ୍ତି, ମାନେ ଭାଇ ବନ୍ଧୁଠୁ ଅଧିକା, ବୋଧହୁଏ ଅସମୟ ଟାଇମ୍ରେ ଆମ ଘର ଲୋକ ପଛରେ ଠିଆ ହେବେ, କିନ୍ତୁ ସେ ଭାଇ ସବୁବେଳେ ଆସିକି ମାନେ ସବୁବେଳେ ଅସୁବିଧା ସୁବିଧାରେ ଠିଆ ହେଉଥିଲେ। ହଠାତ୍ 11ଟା ହେବ, ମାନେ କ'ଣ ହେଲା କ'ଣ ନାହିଁ ତ ଆମେ ଜାଣିପାରିଲୁନି। ସଡନଲି ତାଙ୍କର ଗୋଟେ ସାଇଡ଼୍ ପୁରା ମାନେ କିଛି କାମ କଲାନି। କାମ ଯେତେବେଳେ କଲାନି, ମୁଁ ବାସନ ମାଜୁଥିଲି ଆଉ ଜଣେ ଆମର ଷ୍ଟାଫ୍ ଜଣେ ମୋତେ ଝରକାରୁ ଡାକିଲେ, ଆଙ୍କ ନାଁ ଧରିକି ଡାକୁଥାନ୍ତି। ତ ମୁଁ ସେତେବେଳେ ବାପି ସହିତ ଫୋନ୍ରେ କଥା ହେଉଥିଲି। ତ ସଡନଲି ଦେଖିଲି କ'ଣ ଡାକିଲା ଭଳିଆ ଶୁଭୁଛି। ଇଆଡ଼େ ପାଣି ଟ୍ୟାପ୍ର ମୋର ପାଣି, ଯେହେତୁ ବାସନ ମାଜୁଥିଲି, ପାଣି ଟ୍ୟାପ୍ଟା ଅନ୍ ଥିଲା। ଇଆଡ଼େ ବାପି କଥା ହେଉଛନ୍ତି, ବାପି ବର୍ଷା, ତ ମୋତେ ଏତେ ଭଲସେ ଶୁଭୁନି। ତ ମୁଁ ଯେମିତି ଉଣ୍ଡିକି ଦେଖିଲି, ତାଙ୍କେ କହିଲେ ଯେ ଆଉ ତାଙ୍କର ଆକ୍ଚୁଆଲି ସରନେମ୍ ରେଡ୍ଡି, ମାନେ ଟାଇଟେଲ୍। ତ ରେଡ୍ଡି ଭାଇକୁ ହଠାତ୍ରେ କ'ଣ ହେଇଯାଇଛି ଆଉ ସେ କିଛି କଥା କହିପାରୁନାହାନ୍ତି, ଗୋଡ଼ ହାତ କିଛି କାଢ଼ି ପାରୁନାହାନ୍ତି, ମାନେ ଟୋଟାଲି ଚାଲୁନି। ତ ସଡନଲି ଯେତେବେଳେ ଶୁଣିଲି, ମୋତେ ଅଧୈର୍ଯ୍ୟ ହେଇକି ମାନେ ଫୋନ୍ଟା ଫିଙ୍ଗିକି ଧାଇଁଛି। ବାପି ବି ଲାଇନ୍ରେ ଅଛନ୍ତି, ମୁଁ ଫୋନ୍ଟା ଫିଙ୍ଗିକି ଧାଇଁଗଲି। ଯେତେବେଳେ କି ଦେଖିଲି ସେ ସିନ୍, ମାନେ ମୁଁ କହିଲି ପରା ଆମ ନିଜ ଲୋକଠୁ ଅଧିକା ତାଙ୍କେ, ଆମ ଗାଁ ପାଖର ହିଁ। ଆଉ ଆମ ଗାଁଠୁ, ଆମ ଶାଶୁଘର ଗାଁଠୁ 5ରୁ 7 କିଲୋମିଟର ଡିଷ୍ଟାନ୍ସରେ ଜଗନ୍ନାଥପୁର।
ଜଗନ୍ନାଥପୁର।
ଜଗନ୍ନାଥପୁର ବହୁ ଜଣ ମାନେ ଗଜପତି ଡିଷ୍ଟ୍ରିକ୍ଟ ଲୋକ ସମସ୍ତେ ଜାଣିଥିବେ ଜଗନ୍ନାଥପୁର। ତ ଯେତେବେଳେ ଗଲି, ମାନେ ସବୁ ଷ୍ଟାଫ୍ ସେଇଠି ଅଛନ୍ତି, ସବୁ ଷ୍ଟାଫ୍ ମାନଙ୍କର ସ୍ତ୍ରୀ ମାନେ ଅଛନ୍ତି, କିଏ ବେକକୁ ଧରିଛି, କିଏ ଗୋଡ଼ ଘଷୁଛି ଏମିତି। ତ ହଠାତ୍ରେ ଆମର ଯିଏକି ଜଣେ ଷ୍ଟାଫ୍ ମୋତେ ସଡନଲି କହିଲେ କି ତମ ଘରେ ସୋରିଷ ତେଲ ଅଛି କି ବୋଲି କହିଲେ। କହିଲା, ମୁଁ କହିଲି ହଁ ଅଛି ବୋଲି ଧାଇଁ ଆସିଲି। ଧାଇଁ ଆସିକି ମୁଁ ସୋରିଷ ତେଲ ନେଇକି ଗଲା ଭିତରେ ମାନେ ତାଙ୍କ ସ୍ତ୍ରୀ ଏତେ ଜୋରେ କାନ୍ଦୁଛନ୍ତି ସାଙ୍ଗମାନେ, ମାନେ ଆପଣମାନେ ବି ସେ ଜାଗାରେ ଥିଲେ ନା ଅଧୈର୍ଯ୍ୟ ହେଇକି କ'ଣ ହେଇଯାଇଥାନ୍ତା ମୁଁ ଜାଣେ। ତ ମୋର ବି ଲୋ ବିପି, ମୁଁ କାଲି ଦେଖିକି ପୁରା ଏତେ ଟେନସନ୍ ହେଇଗଲି, କ'ଣ ହେଲା କ'ଣ ନାହିଁ। ତାପରେ ଆଉ କିଛି ବୁଝାସୁଝା ନାହିଁ, ମେଡ଼ିକାଲ ନେଲୁ। ଆଉ ମେଡ଼ିକାଲ ତ ମୁଁ ଆପଣମାନଙ୍କୁ ଆଗରୁ ହିଁ କହୁଛି ଯେ ପଦ୍ମପୁର ମେଡ଼ିକାଲର କିଛି ବି କୌଣସି ପ୍ରକାର ସୁବିଧା ନାହିଁ। ତ କରିଦେଲେ ଭମିଟିଂ, ତାପରେ ମାନେ ପରିସ୍ରା ଫରିସ୍ରା ସବୁ କରିଦେଲେ। କରିଦେଲା ପରେ ମାନେ ସେ ଏଇଠି କେତେ ସମୟ ରଖିଲେ, ବୋଧହୁଏ ଏଇଠି ରଖିବାଟା ଟାଇମ୍ ୱେଷ୍ଟ ହିଁ ଥିଲା। ବୋଧହୁଏ
ଆକ୍ଚୁଆଲି ତାଙ୍କର ବିପି ଥିଲା 300।
ହାଇ ବିପି ହେଇଯାଇଥିଲା।
ହାଇ ବିପି 300 ଥିଲା। ମାନେ ଏଠି ଡକ୍ଟର ବି ଯିବା ଚେଷ୍ଟା କଲେ, ବହୁତ ପ୍ରକାର ଇଞ୍ଜେକ୍ସନ ଦେଇକି ଚେଷ୍ଟା କଲେ, 240କୁ ଆସିଲା, ଆଉ କମୁନି। ବାଧ୍ୟ ହେଇକି ଆମକୁ ରେଫର କରିଦେଲା ରାୟଗଡ଼ା। ତାପରେ ରାୟଗଡ଼ା କଲାରୁ ଆମେ ଧରିକି ଗଲୁ ପାରଳାଖେମୁଣ୍ଡି। ପାରଳାଖେମୁଣ୍ଡିରେ ସେଠି ଯାଇ ଦେଖେଇଲା ପରେ ସେଠି ଆଉ କୌଣସି ମାନେ ଇଏ ନାହିଁ, ସେଠି ସେତେବେଳକୁ କମାକୁ ପଳେଇଲାଣି। ଆଉ ଯେତେବେଳେ କି ଜିନିଷଟା ଆମେ ଜାଣିଲୁ, ତାପରେ ଆଉ ଏଠି ରଖିବାଟା ଠିକ୍ ନାହିଁ ବୋଲିକି ଶ୍ରୀକାକୁଲମ ଧରିକି ପଳେଇଲୁ।
ଆପଣମାନେ ସେ ଭାଇଙ୍କୁ ବହୁତ ସାରା ଭିଡ଼ିଓରେ ଆମର ଦେଖିଥିବେ, ଯେମିତିକି ଗୋଟେ ଭିଡ଼ିଓ ହେଉଛି ଭାଇଙ୍କର ଯେଉଁ ବାର୍ଥଡେ ଥିଲା, ସେଇ ଭିଡ଼ିଓରେ ବହୁତ ମଜାମସ୍ତି କରିଥିଲେ ସେ ଭାଇ। ଆଉ ତାପରେ ଯେତେବେଳେ କି ପାରଳାଖେମୁଣ୍ଡି ନେଲା ଭିତରେ କୋମାକୁ ପଳେଇଲେ। କୋମାକୁ ଗଲା ପରେ ଯେତେବେଳେ କିଛି ରେସ୍ପନ୍ସ କଲେନି, ତ ସେଇଠୁ ନେଇଗଲେ ୱାଇଜାକ୍। ୱାଇଜାକ୍ ନେଲା ପରେ ମାନେ ପ୍ରପରଲି ସେ କୋମାକୁ ପଳେଇଛନ୍ତି, ନା ଆଖି ଖୋଲୁଛନ୍ତି ନା ଗୋଡ଼ ହାତ କିଛି ଚାଲୁଛି, କିଛି ନାହିଁ। ତାପରେ ମେନ୍ ହେଲା କ'ଣ, ତାଙ୍କର ଯେଉଁ ହାଇ ବିପିକୁ ବ୍ରେନ୍ ହେମରେଜ୍ ହେଇଗଲା, ମାନେ ଯେଉଁଟାକି ଭିତରେ ମୁଣ୍ଡ ଭିତରେ ଶିର ଫାଟିକି ପୁରା ବ୍ଲଡ଼ ସ୍ପ୍ରେଡ୍ ହେଇଯିବା ଯୋଗୁଁ ତାଙ୍କର ମାନେ ସାଙ୍ଗେ ସାଙ୍ଗେ ପୁରା ମାନେ ବଡି ଆକ୍ଟିଭିଟି ପୁରା ବନ୍ଦ ହେଇଗଲା। ଆଉ ଖାଲି ଯାହା ହାର୍ଟ ବିଟ୍ ଚାଲିଥାଏ, ବାକି ଆଉ କିଛି ଚାଲୁନଥିଲା। ତ ସକାଳେ ହିଁ 4ଟା ବୋଧେ ଯେତେବେଳେ ତାଙ୍କେ ପହଞ୍ଚିଛନ୍ତି, ସେତେବେଳେ ହିଁ ଡକ୍ଟର କହିଦେଲା ଯେ ବଞ୍ଚିବାର ମାନେ ଚାନ୍ସେସ୍ ବହୁତ କମ୍।
12% ଆଉ ବଞ୍ଚିବାର ଚାନ୍ସ ଅଛି। ଆଉ
ମାନେ ସେଟାରେ କ'ଣ ଭରସା ରଖିବେ ସାଙ୍ଗମାନେ? କ'ଣ କିଏ ଆଶା ରଖିବ ଯେ ନାଇଁ ଘରକୁ ଲୋକ ତାପରେ ଯେ ତାଙ୍କୁ କୁହାହେଲା ଯେ ନାଇଁ, ତମେ ଯଦି
ମାନେ ଡକ୍ଟର ମନା କରିଦେଲା। କୌଣସି ବେମାରୀ ବି ନଥିଲା, କିଛି ନଥିଲା।
କିଛି ନାହିଁ ସାଙ୍ଗମାନେ, ଆପଣମାନେ ବିଶ୍ୱାସ କରିବେନି, ଆମେ 8ଟା, 8:30, 10ଟା ଯାଏ ଆମେ ଦେଖିଛୁ ତାଙ୍କେ ବାହାରେ ବୁଲୁଛନ୍ତି।
ମିଷ୍ଟି ସାଙ୍ଗରେ ବି ଲାଗିଛି ସେ।
ହଁ।
ମୋ ସାଙ୍ଗରେ ଆସିକି।
ରାତିରେ ରାତିରେ ଲାଗିଲେ ମିଷ୍ଟି ସହିତ। ମିଷ୍ଟି ମା ତ ସାଇକେଲଟାରେ ବସିବି ମା, ଇଏ ସବୁବେଳେ ରାତି ଟାଇମରେ ସାଇକେଲ ଚଲାଏ ତ, ମା ସାଇକେଲ ଚଲେଇବି ମା, ଦେ ମା ବୋଲେ। ଇଏ ବି ଟିକେ ଇରିଟେଟ୍ ହେଇକି, ଅଙ୍କଲ ତମେ ସବୁବେଳେ କ'ଣ ସାଇକେଲ ମାଗୁଛ, ଯ।
ମୋ ପାଟି କଲି ତାକୁ, ମିଷ୍ଟିକୁ। ଏମିତି କଣ କହୁଛୁ?
ମୁଁ ଦେଖୁଛି, ମୁଁ ବା ଘର ମୁହଁରେ ବସିକି ଦେଖୁଛି। ମୁଁ କହିଲି ଅଙ୍କଲଟା ତ ଲାଗୁଛନ୍ତି। ଆସିଲା ପରେ ମୁଁ ବି କହିଲି ସେମିତି କହିବାର ନାହିଁ ମା ବୋଲେ। ତାଙ୍କେ ସେମିତି ହସି ଦେଇ ଘରୁ ପଳେଇଲେ। ତାପରେ ସାଙ୍ଗମାନେ, ଯେଉଁ ଲୋକଟାକୁ ଆମେ ଏଇଠି ଛାଡ଼ିଦେଲୁ, ଯେଉଁ ଆସିଲା ଗାଡ଼ିଟା ଆସିଲା, ତାଙ୍କୁ ନେଇକି ଗଲେ, ମାନେ ଗୋଡ଼ ହାତ ତ କିଛି ଚାଲୁନଥିଲା ସାଙ୍ଗମାନେ। ସେଟା ହିଁ ଆମର ତାଙ୍କ ସହିତ ଶେଷ ଭେଟ ଥିଲା। ମାନେ ଛାଡ଼ିଦେଲୁ ଆମେ ଲୋକଟାକୁ ଯେ ଆଉ ମାନେ ଆଉ ବୋଧହୁଏ ଜୀବନରେ ତ ଆମେ ଆଉ ଦେଖିବାକୁ ପାଇପାରିବୁନି ତାଙ୍କୁ। ଶେଷରେ ଛାଡ଼ିକି ପଳେଇଲେ ଆମ ସମସ୍ତଙ୍କୁ। ଆଜି ଦିନ 2ଟା ବେଳକୁ
ଆମେ ରାତି ଯାଉ ଶୋଇନୁ ଆଜି।
ଖରାବେଳେ ବି ମାନେ ମୁଁ ରୋଷେଇ କରୁଛି, ଖାଲି ଭାଇଙ୍କର ଫେସ୍ଟା ମୁହଁରେ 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 ହେଉଛି। ତାଙ୍କେ ମୋତେ ସାନ୍ତ୍ୱନା ଦଉଛନ୍ତି, ମୁଁ ତାଙ୍କୁ ସାନ୍ତ୍ୱନା। ବୋଧ ମାନେ ଏମିତି ଲାଗୁଛି ଯେ ଆମ ଘର ଭିତରେ କିଏ ଗୋଟେ ଛାଡ଼ିକି ପଳେଇଛି ଆମକୁ। ରାତିଠୁ ପୁରା ମାନେ ଯୋଉ ଗାଡ଼ିରେ ନେଇଗଲେ କି କ'ଣ ହେଲା କ'ଣ ନାହିଁ, କ'ଣ ହେଲା କ'ଣ ନାହିଁ, ସକାଳ ଯାଏଁ ପୁରା ମାନେ ଆମେ ଟେନସନରେ ହିଁ ଅଛୁ, କ'ଣ ହେଲା କ'ଣ ନାହିଁ। ଯେତେବେଳେ 2ଟା ବେଳେ କି ସେ ଭାଇଙ୍କର ଶଳା ଫୋନ୍ କଲେ ଆଉ ତାଙ୍କ ପୁଅ ବି ଫୋନ୍ କଲେ, ଅଙ୍କଲ ଆଉ ବାବା ଆଉ ନାହିଁ। ତ ସାଙ୍ଗମାନେ, ଯେତେବେଳେ ଆମେ ଗୋଟେ ଫ୍ୟାମିଲି ଭଳିଆ ଗୋଟେ କ୍ୟାମ୍ପସ୍ ଭିତରେ ରହୁଛୁ, ଜଣେ ମାନେ ଡେଥ୍ ହେଇଯାଇଛି, ଆମ ମୁଣ୍ଡ ଫୁଣ୍ଡ କିଛି କାମ କରୁନି, କ'ଣ ବୋଲିକି ଭିଡ଼ିଓ ଅପଲୋଡ଼ କରିବୁ?
ମାନେ ସେଇ ଜିନିଷ ହିଁ ଭାବି ଭାବି ରହିବାକୁ ପଡୁଛି।
ମାନେ ଲାଷ୍ଟକୁ ମୁଁ ଏମିତି ଘାଣ୍ଟି ହଉଥିଲି ଯାହାକି ଇରିଟେଟ୍ ହେଇକି କହିଲେ, କ'ଣ ପାଇଁ ସେମିତି ଘାଣ୍ଟି ହଉଛ, ସେଇ ଲୋକର କଥା ସେଇ ଲୋକର କଥା, ପାଗଳ ହେଇଯିବ। ଆଉ ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ବି ଏମିତି ବଣ୍ଡିଙ୍ଗ ସାଙ୍ଗମାନେ, ଆପଣ ମାନେ ଆମେ ଯେତେବେଳେ ବି ଘରୁ ବାହାରକୁ ବାହାରିବୁ, ମାନେ ଶୁଆସାରି ଯେମିତି କପଲ ନା ସାଙ୍ଗେ ସେମିତି ସ୍ୱାମୀ ସ୍ତ୍ରୀ। ଯେତେବେଳେ ହେଲେ ବାହାରକୁ ବାହାରିଲା ବେଳକୁ ଦି ଜଣ ସ୍ୱାମୀ ସ୍ତ୍ରୀ ବସିଥିବା ନା ବହୁତ ଦେଖିବାକୁ ନା ମାନେ ଗୋଟେ କପଲ ପାଇଁ ନା ବହୁତ ପଜିଟିଭନେସ୍ ମିଳେ ତାଙ୍କୁ ମାନଙ୍କୁ ଦେଖିଲା ବେଳକୁ। ଆଉ ମାନେ ଆଉ ଦୁଷିବେନି, ମାନେ ପୁରାପୁରି ଆମକୁ ମାନେ ଛାଡ଼ି ଦେଇକି ପଳେଇଲେ। କାଲି ଯାଇଛି, କାଲି ମୁଁ ଗଲା ପରେ ଯେତେବେଳେ ଗୋଡ଼ ହାତ କାମ କରୁନି, ରେସ୍ପଣ୍ଡ କରୁନି ବୋଲି ମୁଁ ସୋରିଷ ତେଲ ହାତରେ ଘଷିଛି, ପାଦରେ ଘଷିଛି, ବାସ୍ ସେଇଟା ହିଁ ଆମର ଶେଷ ଦେଖା ଥିଲା ତାଙ୍କ ସହିତ। ଆଉ ଯାହା ପଳେଇଲେ ସେ ଆଉ ମାନେ ଆଉ ଫେରିଲେନି କି ନାହାନ୍ତି ମଧ୍ୟ ଏବେ ଦୁନିଆରେ। ତ ସେଇଟା ଯେତେବେଳେ ଆମ କ୍ୟାମ୍ପସ୍ ଭିତରେ ମାନେ ଗୋଟେ ନିଜଠୁ ଅଧିକା ବ୍ୟକ୍ତି ଜଣେ ଆମକୁ ଛାଡ଼ିକି ପଳେଇଲା, ତ ଆମେ ଆପଣମାନେ ଆମ ରଙ୍ଗ ରୂପ ଦେଖିଲେ ଜାଣିପାରୁଥିବେ ଯେ ଆମେ କେତେ ମାନେ ଡିପ୍ରେସ୍ ହେଇକି ଅଛୁ। ଆମେ ଖରାବେଳେ ବି କଥା ହେଇଛୁ। ଖରାବେଳେ ଯେତେବେଳେ କି ମୁଁ ବାରିଆଡ଼େ ଗଲି, ଆମେ କେବେ ମାନେ ଘରୁ ବାହାରକୁ ବାହାରୁନା ଏତେ, ବାରିଆଡ଼େ ଯାଇଥିଲୁ 2 ଜଣ ମିଶିକି। ତାଙ୍କ ଘର ପାଖରୁ ଥାଇକି ଭାଇ କ'ଣ କରୁଛୁ ବୋଲି ପଚାରିଲେ। ପଚାରିଲା ହେଲା ପରେ କଥା ହେଇ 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 ଆମ ଘର ବାଡ଼ିଆଡ଼େ ଯାଇ ଆସିଲେ। ଯେତେବେଳେ ଆଙ୍କେ 2 ଜଣ କଥା ହେଲେ, ମୁଁ କହିଲି ନାଇଁ ଆଙ୍କେ କଥା ହେଉଛନ୍ତି, ମୁଁ ଏଇଠି ରହିବାଟା ଠିକ୍ ନୁହଁ ବୋଲିକି ମୁଁ ପଳେଇ ଆସିଲି। ବାସ୍ ସେଟା ହିଁ ମୁଁ ତାଙ୍କୁ ମାନେ ପାଖରୁ ଦେଖିଛି। ଆଉ ଯାହା ରାତିରେ ଯେଉଁ ତେଲ ଫେଲ ମାଲିସ କରିଛି, ବାସ୍ ସେଟା ହିଁ ତାଙ୍କର ଆଉ ଆମର ଶେଷ ଦେଖା। ତାପରେ ସମସ୍ତଙ୍କୁ ଛାଡ଼ିକି ସେ ଆରପାରିକୁ ପଳେଇଲେ। ତ ମୋର ମାନେ ଆଶା ଆଉ ବିଶ୍ୱାସ ଯେ ଆପଣମାନେ ସମସ୍ତେ ତାଙ୍କ ମାନେ ଆତ୍ମାର ସଦ୍ଗତି ଆଉ ତାଙ୍କ ଆତ୍ମାର ଶାନ୍ତି ପାଇଁ ସମସ୍ତେ ପ୍ରାର୍ଥନା କରିବେ ଠାକୁରଙ୍କ ପାଖରେ। ବହୁତ ଭଲ ମଣିଷଟେ ଥିଲେ, ମାନେ କହିଲା ବେଳକୁ ମୋତେ ବହୁତ ଇଏ ଲାଗୁଛି। ମୋର ଯେତେବେଳେ ଦେହ ଖରାପ ହେଇଥିଲା ନା, କେହି ଆସିକି ମୋ ଦାଣ୍ଡରେ ଠିଆ ହେଇନଥିଲେ, କିନ୍ତୁ ସେ ଗୋଟେ ମଣିଷ ମୋତେ ମେଡ଼ିକାଲ ଯାଇ ଦେଖିବାକୁ ଯାଇଥିଲେ। ବାର ବାର ଫୋନ୍ କରିକି ପଚାରୁଥାନ୍ତି କେମିତି ଅଛି, କେମିତି ଅଛି। ଆଜି ସିଏ ପଳେଇଲା ସିନା, ଆମେ କିଛି କରିପାରିଲୁନି। ଛାଡ଼ି ଦେଇକି ପଳେଇଲା ସିନା, ଆମେ ତାକୁ ଅଟକେଇ ପାରିଲୁନି। ସକାଳୁ ଏତେ କାନ୍ଦୁଛୁ, ଏତେ କାନ୍ଦୁଛୁ, କିନ୍ତୁ ସିଏ ଆମ କାନ୍ଦ ଶୁଣି ପାରୁନାହାନ୍ତି କି ଫେରୁନାହାନ୍ତି।
ସେ ବି ନଥିଲେ। ଏବେ ରିସେଣ୍ଟଲି ହବ ମାନେ 9 ମାସ ନା 8-9 ମାସ ହେଇଛି ସେ ଆସିକି ଏଇଠିକି। ସେ ୟା ପୂର୍ବରୁ ମୁନିଗୁଡ଼ାରେ ଥିଲେ, ତ ଟ୍ରାନ୍ସଫର୍ ହେଇକି ଆସିଥିଲେ ଏଇଠିକି। କିନ୍ତୁ 8-9 ମାସ ନୁହଁ ଯେ 8-10 ବର୍ଷ ଭଳିଆ ଆମ ସହିତ ମିଶିକି ରହିଲା ଭଳିଆ ଲାଗିଲା। କିନ୍ତୁ ତାଙ୍କର ଆମର ସଫର ଆଉ ତାଙ୍କର ଆମର ମିଳାମିଶା ଭିତରେ ବହୁତ କମ୍ ସମୟ ହିଁ ଭଗବାନ ଆମକୁ ଦେଇଥିଲେ। ଏତିକି ଦିନ ପାଇଁ ମିଶେଇଲେ ଆଉ ସେ ଲୋକଟାକୁ ଆମଠୁ ଛଡ଼େଇକି ନେଇଗଲେ। ଆମକୁ ଏମିତି ଲାଗୁଛି ମାନେ ତାଙ୍କ ଫ୍ୟାମିଲି କ'ଣ ହଉଛି। ସତରେ ମାନେ ସକାଳୁ ମାନେ ମନଟା ଏମିତି ଘାଣ୍ଟି ଚକୁଡ଼ି ହଉଛି। ସକାଳଠୁ ଏମିତି ଅବସ୍ଥାରେ ଅଛୁ ସାଙ୍ଗମାନେ। ମାନେ ମୁଁ ବି ଲୋ ବିପି ପେସେଣ୍ଟ, ତ ମୋର ବି ସେମ୍ ପ୍ରୋବ୍ଲେମ୍ ହେଇଥିଲା ଯେତେବେଳେ କି ଆପଣମାନେ ତ ଦେଖିଛନ୍ତି ସବୁ ଭିଡ଼ିଓ। ମୋର ବି ହାତ ଫାତ ସବୁ ମାନେ ଏମିତି ହିଁ ଲୋ ବିପି ହେଇକି ମାନେ ମୁଡ଼ା ମୁଡ଼ି ହେଇଯାଇଥିଲା। ତ ମୋର ଗୋଟେ ଆଶା ଥିଲା ଯେ ଆଙ୍କର ବି ସେମ୍ ସେମିତି ସାଲାଇନ୍ ଫାଲାଇନ୍ ଚଢ଼ିଲା ପରେ ଭଲ ଲାଗିବ, ପଳେଇ ଆସିବେ ବୋଲିକି। କିନ୍ତୁ କିଏ ଜାଣିଥିଲା ଏମିତି ସବୁଦିନ ପାଇଁ ଛାଡ଼ି ଆଉ ପଳେଇ। ବହୁତ ଭଲ ଲୋକ ଯୋଉ କହୁନାହାନ୍ତି କି ଭଲ ଲୋକମାନଙ୍କୁ ଦୁନିଆରେ ଜାଗା ନାହିଁ, ଆକ୍ଚୁଆଲି ସେଇଟା ସତ କଥା। ମୁଁ ଦିନ ଯାକ ଭିତରେ ନା କାନ୍ଦି ପାରୁନଥିଲି, କିନ୍ତୁ ଏବେ ମୁଁ କାନ୍ଦୁଛି ଖୋଲିକି। ମୋର ଯେତେବେଳେ ସଡନଲି ଦେହ ଖରାପ ହେଇଗଲା, ଘାସି ଘରେ ଥିଲା, ଆମେ ବ୍ରହ୍ମପୁର ଯାଇଥିଲୁ। ସେ ଘାସି ଘରେ ଜଣେ ଥିଲା ବୋଲି ବାରମ୍ବାର ଆସିକି ସେ କ'ଣ ଖାଇବ, କେମିତି ରହିବ, ପଚରା ପଚରି କରିକି ବୁଝୁଥିଲେ।
ଅଣ୍ଡା ଆଣିକି ଆଉ ଦେଇଥିଲା ସେ। ଦେଇଥିଲା ତରକାରୀ ଫରକାରୀ ଆଣିକି ଦେଇଥିଲା ସେ।
ଏତେ ଭଲ ଲୋକକୁ କେମିତି ମୂର୍ଛିବୁ, କେମିତି ଭୁଲିବୁ ଆମେ? ମାନେ ସତ କଥା କହୁଛି, ସେ ଓଡ଼ିଶା ଫଡ଼ିଶା ତ ନଥିଲେ, ଫ୍ୟାମିଲିଠୁ ଅଧିକା ଥିଲେ। କେତେବେଳେ ବି ମିଷ୍ଟି ଡିପ୍ସି ସେପଟେ ଯିବେ, ମାନେ ତାଙ୍କର ଆକ୍ଚୁଆଲି ଝିଅ ନାହିଁ, ତିନିଟା ପୁଅ, ତ ସେଥିପାଇଁ ମିଷ୍ଟି ଡିପ୍ସିକୁ ଦେଖିଲେ ନା ବହୁତ ରଙ୍କପଣ ହୁଅନ୍ତି। ସବୁବେଳେ ମିଷ୍ଟି ଡିପ୍ସିକୁ ଘରକୁ ଡାକନ୍ତି, ଗେଲ ଆଦର ବହୁତ କରନ୍ତି, କିନ୍ତୁ ସେ ଲୋକ ଆଉ ଦେଖିବାକୁ ମିଳିବ।
ମାନେ ଡିପ୍ସି ପ୍ରାୟଟା ତାଙ୍କ ଘରକୁ ଯିବାର, ଆଉ ଯେତେବେଳେ କି ସିଏ ବି ଜାଣିନି, ଛୋଟ ପିଲାଟା।
କାଲି ବି ସେ ଯାଇଛି।
ସିଏ ଯେତେବେଳେ କି ମାନେ ତାଙ୍କ ଛଟପଟ ହଉଛନ୍ତି, ଡିପ୍ସି ପଳେଇଛି, ମିଷ୍ଟି ବାହାରେ ଅଛି କାନ୍ଦୁଛି, ଆଉ ଡିପ୍ସି ପଳେଇଛି ପାଖକୁ।
କାଲି ବି ଯାଇକି ପାଖରେ ଠିଆ ହେଇଛି।
ମୁଁ ଆହୁରି ଡାକି ଆଣିଲି, ମାମା ପଳେଇ ଆସିଲା ତୁ ଆଉ ଗଲା। ସିଏ ବି ଶୁଣୁନି କ'ଣ, ସିଏ କ'ଣ ବୁଝିଲା, ସାନ ସାନ ପଳେଇଥିଲା ସାନ।
କଥା ହଉଥିଲେ, ଘରେ ଥିଲେ ଯେତେବେଳେ କଥା ହଉଥିଲେ, ଯେତେବେଳେ ଗାଡ଼ିକୁ ନିଆହେଇଗଲା ଆଉ କଥାବାର୍ତ୍ତା କିଛି ହେଲେନି। ତାପରେ ତ ସବୁଦିନ ପାଇଁ ଚୁପ୍ ହେଇଗଲେ ସାଙ୍ଗମାନେ। ମାନେ ଆପଣ ଭାବିପାରୁଥିବେ, କ୍ୟାମ୍ପସର ଗୋଟେ ଲୋକ ପାଇଁ ଏତିକି କାହିଁକି କାନ୍ଦୁଛନ୍ତି? ଆକ୍ଚୁଆଲି ନା ଟାଇମ୍ରେ ସେ ଲୋକ ଆସିକି ବୁଝାସୁଝା କରିକି ବହୁତ ପଚାରିଥିଲେ, ସେଥିପାଇଁ ବହୁତ ମନେ ପଡ଼ୁଛି ତାଙ୍କ କଥା। ଗୋଟେ ଲୋକ ଦୋଷୀ ମରିଗଲେ କହିଲେ କେମିତି ଲାଗୁଛି? ସବୁଦିନ ସକାଳ, ରାତି, ସନ୍ଧ୍ୟା ଆମେ ଦେଖୁଥିଲୁ ସେ ଲୋକଟାକୁ, କଥାବାର୍ତ୍ତା ହଉଥିଲୁ, ସିଏ ଆଜି ଦୋଷୀ ବୋଲି ସବୁଦିନ ପାଇଁ ଲୁଚିଗଲା ମାଟିରେ, କେମିତି ଲାଗିବ? ବାସ୍ ସେଇଟା ହିଁ କାରଣ ହେଉଛି କାଲି ଭିଡ଼ିଓ ନ ଆସିବାର। ମାନେ ଆମେ ଏତେ ଷ୍ଟ୍ରେସ୍ରେ ଥିଲୁ ଯେ ମାନେ କ'ଣ କରିବୁ କ'ଣ ନାହିଁ ବୁଝିପାରୁନଥିଲୁ, ତ ସେଇଥିଲାଗି ଆଉ କାଲି ଭିଡ଼ିଓ ଆସିପାରିଲାନି। ତ ଭାବିଲି ମୁଁ ଆପଣମାନଙ୍କ ସହିତ ଏ କଥାଟା ସେୟାର କରିଦେବି, କାହିଁକି ମାନେ ମୁଁ କମ୍ୟୁନିଟି ପୋଷ୍ଟ କରିଥିଲି, ତ ସମସ୍ତେ ଟେନସନ୍ ହେଇଯାଇଛନ୍ତି, କାହାର କ'ଣ ଦେହ ଖରାପ ହେଇଗଲା କି, କାହାର କ'ଣ ହେଇଗଲା କି, ପିଲାମାନଙ୍କର ଦେହ ଭଲ ଅଛି ତ ବୋଲି ସମସ୍ତେ ପଚାରୁଥିଲେ। ତ ସାଙ୍ଗମାନେ, ଆପଣମାନେ ତ ଆମ ରୂପ ରଙ୍ଗ ଦେଖିକି ଜାଣିପାରୁଥିବେ ଯେ ସକାଳୁ ରାତିଠୁ, କାଲି ରାତିଠୁ ଆମେ କେଉଁ ଅବସ୍ଥାରେ ଥିବୁ।
କାଲି 11ଟା ବେଳଠୁ।
ମାନେ ଶୁଣିଲାଠୁ କାନ୍ଦି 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 ମାନେ କ'ଣ ମୁଣ୍ଡ କିଛି କାମ କରୁନି। ହଠାତ୍ ଲୋକଟା 10ଟା ରାତି ଯାଏ ଆମେ ଦେଖୁଛୁ ସେ ଚାଲୁଛି ବୁଲୁଛି, ରାତି 10:30 ବେଳକୁ ହଠାତ୍ ଏମିତି ହେଇଯିବ ବୋଲି କାହାକୁ ଜଣା। ମାନେ ମୁଁ ବିଲିଭ୍ ବି କରିପାରିଲିନି। ମୁଁ 10ଟା ବେଳକୁ କୁକୁରକୁ ବାହାରକୁ ଖାଇବାକୁ ଦେବାକୁ ଯାଇଥିଲି, ସେ ବାହାରେ ଥିଲେ, ଭାଇ ସହିତ କଥା ହେଉଥିଲେ। ମୁଁ ଦେଖିଲି, ଆସିଲି, ହଉ କଥା ତ ହଉଛନ୍ତି ବୋଲି ମୋତେ ଦେଖିକି ଭାଇ ଏପଟେ ପଳେଇ ଆସିଲା, ସେ ଘରକୁ ପଳେଇଲେ। ତାପରେ ତ ଜଷ୍ଟ ମୁଁ ବାସନ ମଜା ଆରମ୍ଭ କରିଛି, ଏତିକି ଭିତରେ କ'ଣ ହେଇଗଲା ସେ ଭଗବାନ ହିଁ ଜାଣନ୍ତି। ମାନେ ଚାଲୁଛନ୍ତି ବୁଲୁଛନ୍ତି, ସଡନଲି ମୁଁ ବିଶ୍ୱାସ କରିପାରିଲିନି। ମୁଁ କହିଲି କ'ଣ ହେଇଗଲା ଏମିତି? ତ ସାଙ୍ଗମାନେ, ମାନେ କାନ୍ଦିବାର ତ ରିଜନ୍ ହେଉଛି ଯେତେବେଳେ ନା ଅସୁବିଧା ଟାଇମ୍ରେ କିଏ ଗୋଟେ ଆସିକି ଠିଆ ହେଇଥିବ ଆଉ ସେ ହିଁ ଯଦି କାଲି ସକାଳକୁ ଦୋଷିବନି, ମାନେ ଭାବି ପାରୁଥିବେ ଆମ କଷ୍ଟଟା କ'ଣ, ଆପଣମାନେ ଜାଣିପାରୁଥିବେ। ଆଜି ଦିନ 2ଟାରେ ସେ ଦୁନିଆ ଛାଡ଼ି ଦେଇଛନ୍ତି। ଆଉ ଆମେ ବି କେବେ ସ୍ୱପ୍ନରେ ଭାବିନଥିଲୁ ଯେ ତାଙ୍କ ସହିତ ଆମର ସେ ଶେଷ ଦେଖା, ତାଙ୍କ ଫ୍ୟାମିଲି ସହିତ ଆମ ଶେଷ ଦେଖା ବୋଲିକି। ଫ୍ୟାମିଲି ବି ପଳେଇଲେ ଗାଁକୁ, ଆଉ ତାଙ୍କେ ତ ଛାଡ଼, ଦୁନିଆ ହିଁ ଛାଡ଼ିଦେଲେ। ସେ ଘରକୁ ଦେଖିଲେ ପୁରା ବହୁତ ଖରାପ ଲାଗୁଛି ସାଙ୍ଗମାନେ। ତ ସକାଳୁ ତ କାନ୍ଦି କାନ୍ଦି ଆମର ଅବସ୍ଥା ଖରାପ ହେଇକି ଅଛି। ତ ସାଙ୍ଗମାନେ, ଆଉ ଅଧିକା କିଛି କହିପାରିବିନି। ଏଇ ଭିଡ଼ିଓକୁ ଏଇଠି କ୍ଲୋଜ୍ କରି ରଖିବି।